ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ନିଯୁକ୍ତି ସମୟରେ କରିଥିବା ଚୁକ୍ତି ଅବଧି ପୂରଣ ହେବା ଯୋଗୁଁ ଚାକିରି ହରାଇଥିବାରୁ ଏହାର ପ୍ରତିବାଦରେ ପୁନଃ ନିଯୁକ୍ତି ସହିତ ବକେୟା ଦରମା ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ରେ ନିଯୁକ୍ତି ପାଇ କାର୍ଯ୍ୟରତ ଥିବା 402 ଜଣ ଏଏନ୍ଏମ୍ମାନେ ଆଜି ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କ ନିଯୁକ୍ତି ବନ୍ଦ ହୋଇଯାଇଥିଲା। ଏହାର ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ସହିତ ବକେୟା 3 ମାସର ଦରମା ତୁରନ୍ତ ପ୍ରଦାନ ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀରେ ପୁନଃ ନିଯୁକ୍ତି ଉପରେ ଗୁରୁତ୍ୱ ପ୍ରଦାନ ସହିତ ବକେୟା ଥିବା 3 ମାସର ଦରମାକୁ ଯଥାଶୀଘ୍ର ପଇଠ କରିବା ନିଷ୍ପତ୍ତି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଉଥିବା ସତର୍କ ସୂଚନା ଅନୁଯାୟୀ ଚଳିତ ଶୀତ ଋତୁରେ କରୋନା ପ୍ରଭାବ ବିସ୍ତାର କରିବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି। ଏଭଳି ଏକ ଘଡ଼ିସନ୍ଧି ସମୟରେ ଅଧିକରୁ ଅଧିକ ଏଏନ୍ଏମ୍ ଏବଂ ଜିଏନ୍ଏମ୍କୁ ନିଯୁକ୍ତ କରି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିବା ବଦଳରେ ନିଯୁକ୍ତି ବାତିଲ କରିବା ଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଥିବା ଦେଖିବାକୁ ମିଳିଛି।
ଆମେ ଯେହେତୁ କୋଭିଡ ଟାଇମ୍ରେ 3 ମାସ ଆମକୁ ସରକାର ପୋଷ୍ଟିଂ ଦେଇଥିଲେ, ଆମେ ବି ସେଟା ଜାଣିଛୁ ଯେ ୱିଦାଉଟ୍ ସରି 3 ମାସ ପରେ ବି ଆମକୁ ଯଦି ସିଚୁଏସନ୍ ସେମିତି ରହିଲା କୋଭିଡ଼ର, ତାହେଲେ ସେଟା ଏକ୍ସଟେନସନ୍ ହେଇପାରେ। ତ ସେଇଟା ଆମେ ଜାଣିଲା ପରେ ବି ଆମେ ତ କିଛି ବି ଆମେ ଆର୍ଗୁମେଣ୍ଟ ନ କରିକି ଆମେ ରୁଲ୍ସକୁ ମାନିକି ଆମେ କୋଭିଡ଼ରେ ଯେତିକି ସେବା ଆମ ଦ୍ୱାରା ସକ୍ଷମ ଆମେ କରିଛୁ। ତାପରେ 3 ମାସ ପରେ ବି ଆମକୁ ଗୋଟେ ଟଙ୍କାଟା ଆଜି ପର୍ଯ୍ୟନ୍ତ ମିଳିନି। ଆମର ବହୁତ ପିଲା ବହୁତ କଷ୍ଟରେ ଆମେ ମ୍ୟାନେଜ୍ କରିକି ଆମେ ସରକାରଙ୍କୁ ହେଲ୍ପ କରିଛୁ, ପେସେଣ୍ଟମାନଙ୍କୁ ଟ୍ରିଟ୍ କରିଚାଲିଛୁ। 3 ମାସ ପରେ ଆମର ଆମ ପୂର୍ବରୁ ବି ସିସିସି ସ୍ତରରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଆଜି ବି ସେମାନେ ନିଯୁକ୍ତିରେ ଅଛନ୍ତି ଆଉ ତାଙ୍କର ଦରମାରେ କୌଣସି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ସରକାରଙ୍କର କାହିଁକି ପାତର ଅନ୍ତର? ସିସିସି ଆଉ ସିସିଏଚ୍ ଆମେ ସେମ୍ ଏଜୁକେଟେଡ଼ ପିଲା, ସେମାନେ ବି ଯାହା କ୍ୱାଲିଫିକେସନ୍ ଆମର ବି ତାହା କ୍ୱାଲିଫିକେସନ୍, ତାହେଲେ ଆମକୁ କାହିଁକି ଏତେ ପାତର ଅନ୍ତର କରାଯାଉଛି? ଆମ ଦରମା କଥା ଯଦି ଆମେ ଆସି କାହାକୁ ପଚାରୁଛୁ ଯେ ଆମେ 3 ମାସ ତ କମ୍ପ୍ଲିଟ୍ ହେଇଗଲା, ଆମକୁ ମନା କରିଦେଉଛନ୍ତି ତୁମର ଡ୍ୟୁଟି ସରିଗଲା, ଘରେ ବସ, ତ ଆମକୁ ଦରମାଟା ଦେବ କିଏ? ଆମେ ଯେଉଁ 3 ମାସ ଏତେ କଷ୍ଟ କରିକି କୋଭିଡ଼ ଭଳିଆ ସମୟରେ ଆମେ କାମ କରିଥିଲୁ, ତାହେଲେ ଆମ ଦରମା ଆମେ କାହା ପାଖକୁ ଯିବୁ ମାଗିବା ପାଇଁ? ଏବେ କେହି ବି କହିପାରୁନାହାନ୍ତି ଯେ ଆମ ଦରମା କିଏ ଦେବ ଆମକୁ, ଆମ କେବେ ଆସିବ ବି ତାର କୌଣସି ମାନେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ନାହିଁ। ଜିଲ୍ଲାରେ ଆମର 404 ଜଣ ପ୍ରତି ଜିପି ସ୍ତରରେ ପାଇଥିଲେ। ଆମର ଦାବି ହେଉଛି ଆମେ ଚାହୁଁଛୁ ଆମର 3 ମାସରେ ଯେଉଁ ଆମେ କାମ କରିଥିଲୁ ତ ଆମର ସେ ଦରମା ଯଥାଶୀଘ୍ର ଆମକୁ ପ୍ରଦାନ କରାଯାଉ। ତାପରେ ଆମର ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସିସିସି ଆଉ ସିସିସି ସ୍ତରରେ ସିସିଏଚ୍ ସ୍ତରରେ ଆମେ କୌଣସି ପ୍ରକାର ପାତର ଅନ୍ତରକୁ ଜମା ବି ଆମେ ସପୋର୍ଟ ଦେବୁ ନାହିଁ।
ସରକାରଙ୍କୁ ଆମେ ସରକାର ଉପରେ କିଛି ବି ଷ୍ଟେପ୍ ନେଇନୁ, ନାହିଁ ଆନ୍ଦୋଳନ କରୁଛୁ। ବାସ୍ ଆମେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଏହା କହୁଛୁ, ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଯେ ଯଦି ସରକାରଙ୍କ ବିପଦ ଟାଇମ୍ରେ ଆମେ ତାଙ୍କୁ ହେଲ୍ପ କରିଛୁ, ତ ଆମ ବିପଦ ସମୟରେ ସେ ବି ଆମକୁ ହେଲ୍ପ କରନ୍ତୁ, ସେତିକି ବାସ୍। ଆଉ ଗୋଟେ କଥା, ଯଦି ସରକାର ୟା ପରେ କିଛି ବି ଷ୍ଟେପ୍ ନ ନିଅନ୍ତି, ଯଦି ସେ ଧୀର ସ୍ଥିର ଭାବରେ ବସିଯିବେ, ତାପରେ ୟା ପରେ ଆମେ କ'ଣ କରିବୁ? ସେଥିପାଇଁ ଦାୟୀ କେବଳ ସିଏ ହିଁ ରହିବେ, ଇଭିନ୍ ଯାହାର ଯାହା କିଛି ବି ହେଇଯାଉ।
ସରକାରଙ୍କ ଏଭଳି ନିଷ୍ପତ୍ତି ନିରୀହ ଗରିବ ଲୋକଙ୍କୁ ମିଳୁଥିବା ମାଗଣା ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ନିଶ୍ଚିତ ପ୍ରଭାବିତ କରି କରୋନା କାୟା ବିସ୍ତାର କରିବାର ଆଶଙ୍କା ସୃଷ୍ଟି କରୁଥିବା ବେଳେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିଷ୍ପତ୍ତିରୁ ନିବୃତ୍ତ ରହିବା ଉଚିତ ହେବ। ଯଦି କରୋନା ପରିସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି, ତେବେ ବୃଦ୍ଧି ପାଇବାର ସମ୍ଭାବନା ନାହିଁ ବୋଲି ସରକାର ଅନୁଭବ କରୁଛନ୍ତି। ତେବେ ସମସ୍ତ କ୍ଷେତ୍ରକୁ କଟକଣାମୁକ୍ତ ଘୋଷଣା କରାଯାଉ ବୋଲି ବିଭିନ୍ନ ମହଲରେ ଆଲୋଚନା ଛଳରେ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।